ଗରମ ଗରମ ମିର୍ଚି ଭାଜି ବି ମିଳୁଛି ଗାଇସ୍, ସତରେ ଗରମ ଗରମ ମିର୍ଚି।
ତତେ ଦେଖି ଆମେ ହେଲୁ ପାଗଳ।
ଦେଖୁଛ, ପବ୍ଲିକ ଏତେ ଅଛି, ଦେଖୁଛ ତ ଆଜି।
दिल में समा जोगे दिल के।
ଚେହେରା ତ ଲାଗେ ସତେ ସଜ ଗୋଲାପର କଣା।
ଏଇଠି କ'ଣ କରାହଉଛି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଏମିତି ଭିଡ଼ ଆଜି।
हाय हाय, इतना सुकून मेरे।
ଏଇପଟେ ଦେଇ ଆମେ ଏଣ୍ଟ୍ରି କରିଥିଲୁ, ଏବେ
दिल में समा जोगे।
ଏମିତି ବାହାରି ଯାଉଛୁ। ଆଉ କେବଳ ଆଜି ନୂଆ ବର୍ଷଟା ଅଛି, 31ଟା ଅଛି, ସେଥିପାଇଁ ବହୁତ ଭିଡ଼ ଅଛି, ବହୁତ ପବ୍ଲିକ।
पलट, तेरा ध्यान किधर है? तेरा ध्यान किधर है? ये तेरा
ଠାକୁରଙ୍କ
दिल में समा जोगे दिल के।
ଦର୍ଶନ କରିବ, ବାହାରି ଆସିବ, ଗରମ ଗରମ ମିର୍ଚି ଭାଜି ମିଳୁଛି, ଖାଇବେ, ତଳକୁ ଯିବେ। ଏମିତି ତାର ସିଷ୍ଟମ୍ ଅଛି ଆଉ।
हाय हाय, इतना सुकून।
Hey guys, good morning, back to my new video. ତ ଫ୍ରେଣ୍ଡ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ଆସିଛି 5ଟା, ଆଉ ସନ୍ଧ୍ୟା 5ଟା ବେଳେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ଜଷ୍ଟ ଏବେ ହିଁ ଡ୍ୟୁଟିରୁ ଆସିଲି, ଆସିକି ଗାଧେଇ ଫାଧେଇ ପୁରା ରେଡ଼ି ହେଇଗଲି। ତାପରେ ମୁଁ କହିଲି ଚଲ, ଟାଇମ୍ ବି ଅନ୍ଧାର ହେଇଯାଉଛି, ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଆଉ କାହିଁକିନା ଆଜି ଯେହେତୁ ନୂଆ ବର୍ଷ ଅଛି, 31st ଅଛି, ତ ସେଇଥିପାଇଁ ପୁରା ରେଡ଼ି ହେଇସାରିଛି। ଏମିତି ରେଡ଼ି ହେଇଛି, ମୋ ସାଙ୍ଗକୁ ବି ଫୋନ୍ କରିଥିଲି, ସେ ବି ଡ୍ୟୁଟିରୁ ଆସୁଛି। ଦେଲେ ଆଜି ଆମେ ରୁମ୍ରୁ ହେଇକି ମନ୍ଦିର ଗୋଟେ ଯିବା। ଆଉ କାହିଁକିନା 31st ଅଛି ଯେହେତୁ, ଆଜି ନୂଆ ବର୍ଷ, ଗୋଟେ ଭଲ ମନ୍ଦିର ଯିବା। ଆଉ ମୁଁ ଏଇ ହାଇଦ୍ରାବାଦରେ ରହୁଛି ନା, ଏଠି ଗୋଟେ ଭଲ ମନ୍ଦିର ଅଛି, ଯେଉଁଟାକି ବିର୍ଲା ମନ୍ଦିର, ତ ଟ୍ୟାଙ୍କବଣ୍ଡ ସାଇଡ଼୍ରେ ଅଛି, ଆଉ ଲକଡ଼ିକା ପୋଲ ଟ୍ୟାଙ୍କବଣ୍ଡ ସାଇଡ଼୍ରେ ଅଛି। ଆଉ ସେଇଠିକି ଯିବା, ଆଉ ବିର୍ଲା ମନ୍ଦିର ଆଜି ଘୁରିବା ପାଇଁ, ମନ୍ଦିର ଦର୍ଶନ କରତେ ଯିବା। ଆଉ ମୁଁ ଗାଧେଇ ଖାଲି ସାର୍ଟଟା ଲଗେଇ ଦେଇଛି, ସିଏ ଆସିଲେ ପରେ ଆଗ ଗୋଟେ ସାର୍ଟ ଚେଞ୍ଜ କରିକି ବାହାରି ଯିବା। ଆଉ ତ ଉପରକୁ ଯାଇଥିଲି ଭିଡ଼ିଓ କରିବା ପାଇଁ, ଉପରକୁ ଯାଇଥିଲି, ଉପରେ ଛୁଆମାନେ ସବୁ ପତଙ୍ଗ ଉଡ଼ାଉଛନ୍ତି ନା ଗୁଡ଼ି ଉଡ଼ାଉଛନ୍ତି, ଏତେ ସୋର ହେଉଛି, ଆଉ ଉପରେ ଭିଡ଼ିଓ କରି ହେଲାନି। ସେଇପାଇଁ ସବୁ ତକଉଛି, ମୁଁ କ୍ୟାମେରା କାଢ଼ି ଭିଡ଼ିଓ କରିବାକୁ ସମସ୍ତେ ତକଉଥିଲା। ଆଉ ସେଇପାଇଁ ଏଇଠି ରୁମ୍ ଆଗରେ ବସି ଯାଇକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଆଉ ତ ଜଣାପଡ଼ୁନି 2025 ଖତମ ହେଇଗଲା, ଆଜି ପାଖରୁ 2026 ସୁରୁ ହେଲା। ନୂଆ ବର୍ଷରେ ହ୍ୟାପି ନ୍ୟୁ ଇୟର୍। ମୋର ବି ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ସମସ୍ତଙ୍କୁ ଦିଲ ସେ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷରେ ମୋର 2025 ତ ମୋର ଆରାମସେ ଭଲରେ କଟିଛି। ମୁଁ ଜାଣିନି ଆପଣମାନଙ୍କର କେମିତି କଟିଛି 2025। ଆଜି ପାଖରୁ 2026 ସୁରୁ ହେଉଛି। ଆଉ ଆଜି 1 ତାରିଖ, 31st, 1 ତାରିଖ। ତ ନୂଆ ବର୍ଷରେ ଭାବିଛି ମନ୍ଦିର ଯିବା। ଆଉ ସେ ଗାଧେଇକି ଡ୍ୟୁଟିରୁ ଆସି ଗାଧେଇକି ପୁରା ରେଡ଼ି ହେଇସାରିଛି। ଆଉ ଖାଲି ସାଙ୍ଗକୁ ଫୋନ୍ କରିଛି, ସେ ଆସୁଛି। ହେଲେ ଆସିଲେ ଆମେ ସିଏ ରେଡ଼ି ହେବ, ମୁଁ ଖାଲି କପଡ଼ାଟା ଚେଞ୍ଜ କରିଦିଏ, ବାହାରେ ଯିବା ଆଉ ବିର୍ଲା ମନ୍ଦିର। ଭିଡ଼ିଓଟା ଦେଖ, ଆଜିକାର ଭିଡ଼ିଓ କେମିତି କରୁଛି, ଠିକ୍ ଅଛି। ଆଉ ମୋ ଚ୍ୟାନେଲ୍ରେ ନୂଆ ଆସିବ, ସବସ୍କ୍ରାଇବ୍ କରିକି ରଖ। ମୁଁ ଜଣେ ନୂଆ ୟୁଟ୍ୟୁବର୍, ଛୋଟ ୟୁଟ୍ୟୁବର୍। ଆଉ ଯଦି ଭିଡ଼ିଓର କିଛି ଗଲତି ହେଇଯାଇଥିବ, ଟିକେ କମେଣ୍ଟରେ ମୋତେ ଜଣାଅ କି ଭାଇ ଏମିତି କରନି, ସେମିତି କର, ଆମେ ଭଲ ଲାଗିବ। ଟିକେ କମେଣ୍ଟରେ ନିହାତି ପୁରା ଜଣାଇବ, ଠିକ୍ ଅଛି। ମୋ ସାଙ୍ଗଟା ଆସିଯାଉ, ରେଡ଼ି ହେଇକି ବାହାରିଥାଏ, ତାପରେ କଥା ହେଉଛି। ଲୋକେସନ୍ରେ ପହଞ୍ଚି ଯାଇଲେ କଥା ହେବ। ଆଜି ହେଉଛି 31st ଜାନୁଆରୀ, 1 ତାରିଖ। ତ ଫାଇନାଲି ଆମେ ଡିସାଇଡ଼୍ କରୁଛୁ ଗୋଟେ ଭଲ ମନ୍ଦିର ଯିବୁ। ଆଉ ତ ସେ ମନ୍ଦିର ହେଉଛି ଏଠିକାର ଫେମସ୍ ମନ୍ଦିର। ଆମେ ଆଜି ବିର୍ଲା ମନ୍ଦିର ଯିବୁ, ସେଟା ଭଗବାନ ବିଷ୍ଣୁଙ୍କର ମନ୍ଦିର। ସେଇଠିକି ଆଜି ଦର୍ଶନ କରିବା ପାଇଁ ଯିବୁ। ଆଉ କେମିତି କିଛି ପୁରା ସିଷ୍ଟମ୍ ଅଛି, ପୁରା ଦେଖେଇବା। ଆଉ ଚଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଫାଇନାଲି ଆମେ ଅଟୋରେ ବସିକି ଯାଉଛେ। କେତେ ପବ୍ଲିକ୍ ଦେଖ, ସେ ମନ୍ଦିର ପାଖକୁ ପହଞ୍ଚିଗଲେନି, କେତେ ପବ୍ଲିକ୍ ଦେଖ, ଏମିତି ପୁରା ରାସ୍ତା ଜାମ୍ ହେଇଯାଇଛି, ଦେଖୁଛ ତ। ମନ୍ଦିର ପାଖକୁ ଆମେ ପହଞ୍ଚିଗଲେ, ଗେଟ୍ରେ ପହଞ୍ଚି ସାରିଛେ, ଏଣ୍ଟ୍ରି କରୁଛେ। ଆଉ ଦେଖୁଛୁ ନା କେତେ ପବ୍ଲିକ୍ ଦେଖ ଆଜି ଅଛି, ଏମିତି ପବ୍ଲିକ୍ ଅଛି। ଆଉ ଗାଇଜ୍, ଫାଇନାଲି କେତେ ଭିଡ଼ ହେଇଛି, ଆମେ ଅଧା ରାସ୍ତା ଯାଇଛୁ, ପୁରା ଫସି ଯାଇଛୁ, ବହୁତ ଭିଡ଼ ହେଇଛି। ଖାଲି ପବ୍ଲିକ୍ ଦେଖ କେତେ ଅଛି। ଫାଇନାଲି ଆଜି ନୂଆ ବର୍ଷ ଅଛି ନା, ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ କେତେ ଭିଡ଼ ଦେଖ ଆଜି, ପବ୍ଲିକ୍ ଦେଖୁଛୁ ନା କେମିତି ବହୁତ ଭିଡ଼ ଅଛି। ଆଉ ପୁରା ଉପରକୁ ଟପ୍କୁ ଯିବୁ। ଆଉ ଆମେ ଏଇପଟରୁ ଆସିଲୁ, ପୁରା ଟପ୍କୁ ଯିବୁ। ଆଉ ଫାଇନାଲି ଏ ରୋଡ଼ଟା ପୁରା ଜାମ୍ ଅଛି, ସେଥିପାଇଁ ଆମକୁ ଗଳି ଭିତରେ ଛଡ଼ା ହେଲା। ଆମେ ଏଇ ଗଳି ଦେଇକି ଯାଉଛୁ। ଆଉ ସେପଟ ପୁରା ଲାଇନ୍ଟା ପୁରା ଜାମ୍ ଅଛି ହେଲା, ଆମେ ଏଇ ଗଳି ଦେଇକି ଯାଉଛୁ। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ
ତୋ ଆଖିର ଇଶାରା କହୁଛି।
ଏଇ ଗଳିକୁ ଉପରକୁ ଯିବା। ଆଉ ପୁରା ପାହାଡ଼ ଅଛି, ଆଉ ଏମିତି ସିଷ୍ଟମ୍ ଅଛି। ତ ଚନ୍ଦନା କାଇଁ ହେଲୋ? ହାଇ ଗାଇସ୍, ଆମେ ଏଇ ପଟ ଦେଇକି ଯାଉଛେ ଉପରକୁ। ଆଉ ପୁରା ଗଳି ଗଳି ଭିତରେ ଦେଇକି ଯାଉଛେ, ଦେଖିଛ ତ। ଚલો। ତ ଆମେ କେତେ ଗଳିରୁ ବାହାରି ଆସିଲୁ ଦେଖିଲ, ବହୁତ ଗଳି ଥିଲା ଆଜି, କାହିଁକିନା ମାନେ ଏତେ ଲୋକ ଆସନ୍ତି ଆଜି, କାହିଁକିନା ନୂଆ ବର୍ଷର 1 ତାରିଖ ଅଛି, 31 ଅଛି, ସେଥିପାଇଁ ବହୁତ ଲୋକ ଆସନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ଦେଖ କେମିତି ଭିଡ଼ ଖାଲି ଦେଖ, ଆମେ ଗୋଟେ ଗଳି ଦେଇ ବାହାରି ଆସିଛୁ। ଆଉ ଚલો ପୁରା ମନ୍ଦିରକୁ ଯିବା, ତାପରେ ସେଠି ଦେଖିବା ସିନ୍ଟା କେମିତି କିଛି ଅଛି। ଦେଖିଛୁ ନା ଏମିତି କିଛି ଭିଡ଼ ଦେଖ ଖାଲି ଏଇଠି ଆଗରେ ଅଛି।
కిందకి వెళ్ళిపోండి.
ଆଉ ଦେଖିଛୁ ନା, ଦେଖ ପବ୍ଲିକ ଦେଖ କେତେ ଅଛି, ଦେଖିଛୁ ତ? ଦେଖିଛୁ ତ ଆଜି କେତେ ପବ୍ଲିକ ଖାଲି ଦେଖୁଛୁ ନା। ତ ତାର ମେନ୍ ଗେଟ୍ ଏଇଟା ଅଛି, ଦେଖିଛୁ ନା, ତାର ଏଇଟା ମେନ୍ ଗେଟ୍ ଅଛି। ଆମେ ୟା ଉପର ଦେଇକି ଯିବା। ଆଉ ଚପଲ ଫପଲ ଏଇଠି ରଖିଦେଇକି ତାର ମେନ୍ ଗେଟ୍ ଦେଇକି ଆମେ ଏଇଠୁ ଯିବା। ଆଉ ଏମିତି ତାର ଅଛି, ଏଣ୍ଟ୍ରି କରିବା। ଆଉ ଏମିତି ତାର ଏଣ୍ଟ୍ରି ଅଛି। ଆଉ ଦେଖିଛୁ ପବ୍ଲିକ କେତେ ଅଛି ଦେଖିଛୁ ତ ଆଜି,
दिल में समा जोगे दिल के।
ଖାଲି ଭିଡ଼ ମାନେ ଦେଖୁଛୁ ତ, ଏମିତି ତାର ସିଷ୍ଟମ୍ ଅଛି। ଆଉ ଲୋକମାନେ ଜୁତା କେଠି ରଖିଦେଇଛନ୍ତି ଦେଖିଛୁ, ପୁରା କାଣ୍ଡି କାଣ୍ଡି ମାରି ଦେଇଛନ୍ତି ଯେଉଁଠି ପାରୁଛନ୍ତି। ଦେଖ ମନ୍ଦିରଟା ପୁରା ଟପ୍ରେ ଅଛି। ଆଉ ଦେଖିବା ସେଠିକି ମୋବାଇଲ ଏଲାଉ ଅଛି କି ନାହିଁ ଦେଖିବା। ଆଉ ହବ ତ ମୋବାଇଲ ନେଇକି ଯିବା, ନହେଲେ ମୋବାଇଲ ଆମେ ରଖିଦେଇ ଯିବୁ। ଆଉ ଏମିତି ଅଛି ସିଷ୍ଟମ୍। ଚଲ ସେଠି ପହଞ୍ଚିଲେ ଦେଖିବା କେମିତି ସିଷ୍ଟମ୍ ଅଛି।
ଚେହେରା ତ ଲାଗେ ସତେ ସଜ ଗୋଲାପର କଢ଼।
ଚନ୍ଦନା ଆସିଲୁ? ଆମେ ଦି ସାଙ୍ଗ ଆସିଛୁ। ଆଉ ଫାଇନାଲି ମନ୍ଦିର ଦର୍ଶନ ଠାକୁରଙ୍କର। ଓ ଭାଇ ସାହେବ
ଯିବ।
ଦେଖ କେତେ ଭିଡ଼ ହେଇଛି। ତ ୟା ଭିତରେ ଦେଖ ସେ ପାଞ୍ଚ ଗଡ଼ା ଦେଖ କେତେ ଲୋକମାନେ ଅଛନ୍ତି। ତ ସେଗୁଡ଼ାକୁ ମାନେ ସେଇ ଲାଇନ୍ରେ ଆମେ ରହିକି ଠାକୁର ଦର୍ଶନ କରିବା ଆଉ ବିଷ୍ଣୁଙ୍କର ଦର୍ଶନ କରିବା। ଆଉ ଫାଇନାଲି ହେଲା ଏମିତି ଅଛି। ଆଉ ବିର୍ଲା ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା ଏଇଟା ଅଛି, ଦେଖିଛୁ ନା। ଏପଟ ଦେଇକି ଏମିତି ଲାଇନ୍ରେ ମନ୍ଦିର ରହୁଛି। ଏଇଟା ଦେଖୁଛୁ ନା, ଏଇ ଉପରେ ଟପ୍ରେ ଅଛି ନା, ଏଇଟା ହେଉଛି ତାର ମନ୍ଦିର। ସେପଟକୁ ଆମେ ଲାଇନ୍ରେ ପୁରା ଯିବୁ। ଆଉ କେତେ ପବ୍ଲିକ୍ ଅଛନ୍ତି ଦେଖ। ମଝିରେ ଗୋଟେ ଫାଙ୍କା ରକମ କରାଯାଇଛି, ଆସିକି ତୁମେ ବସିବ, ରେଷ୍ଟ ଟିକେ କରିବ। ଆଉ ଏମିତି ଗାଡ଼ିର ପାର୍କିଂ ବି କରିପାରିବ। ଆଉ ତ ଫାଇନାଲି ଆମେ ମୋବାଇଲ ସେ ଲାଇନ୍ରେ ରଖିଦେଇକି ଉପରକୁ ଯିବୁ। ଆଉ ଠାକୁର ଦର୍ଶନ କରି ଆସିଲେ ଭେଟିବା। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ଚલો ପହିଲେ ଠାକୁର ଦର୍ଶନ କରିନେବା, ତାପରେ କଥା ହେବା। ଆଉ ଚલો କେମିତି ଲାଇନ୍ ଲାଗିଛି ଦେଖ, ସେ ଦେଖୁଛୁ ନା, ଏଇପଟର ପୁରା ଲାଇନ୍ ଲାଗିଛି, ପୁରା ଟପ୍କୁ ଯିବ। ଆଉ ଏଇଠି ଏଇ ମୁଣ୍ଡିଟା ଦିଶୁଛି ନା, ସେଇ ଟପ୍କୁ ଯିବ। ଆଉ ଚલો ମୋବାଇଲଟା ରଖିଦିଏ ସେପଟର, ସେଠି ଅଛି ଜୁତା ମୋବାଇଲ ସବୁ ରଖିଦେଇକି ଆମେ ଯିବୁ। ଆଉ ଫାଇନାଲି ରଖିଦିଏ, ତାପରେ ଆଉ କଥା। ଆମେ ସେଇପଟରେ ଦେଇକି ଆସିଲୁ, ଏଇଠି ଜୁତା ରଖିଲୁ, ମୋବାଇଲ ବି ରଖିଦେଇଥିଲୁ। ଏଇ ଲାଇନ୍ରେ ଯାଇଥିଲୁ। ଆଉ ଏଇ ଲାଇନ୍ରେ ଏମିତି ଯାଇକି ସେଠି ଠାକୁରଙ୍କର ଦର୍ଶନ କରିକି ଆମେ ଏଇ ଗେଟ୍ରେ ବାହାରିଲୁ। ଆଉ ତ ବାହାରି ସାରିଲା ପରେ ମୋବାଇଲ ଆଣିକି ଆମେ ଟିକେ ବୁଲ କରିବା ପାଇଁ ଆସିଲୁ। ଆଉ କେତେ ପବ୍ଲିକ୍ ଅଛି ଦେଖନ୍ତୁ, ଆଜି 31ଟା ଅଛି ନା, 1 ତାରିଖ ନୂଆ ବର୍ଷରେ କେତେ ପବ୍ଲିକ୍ ଅଛି ଦେଖ। ତ ଫାଇନାଲି ଆମକୁ ମୋବାଇଲ ରଖିକି ଯିବା ପାଇଁ ପଡ଼ିଲା। ମୋବାଇଲ ରଖିକି ଆମେ ଏଇପଟ ଦେଇକି ରିଟର୍ଣ୍ଣ ଆସିଲୁ। ଆଉ ଠିକ୍ ଅଛି, କେତେ ଆଜି ପବ୍ଲିକ୍ ଦେଖ ବହୁତ। ଫାଇନାଲି ୟା ଭିତରେ ଗୋଟେ ସପ୍ ଅଛି, ସବୁ ରକମ ଠାକୁରଙ୍କର ଫଟୋ ଫଟୋ ଅଛି ଦେଖୁଛୁ ନା, ଏମିତି ସିଷ୍ଟମ୍ ବହୁତ ଗୁଡ଼ା ଠାକୁରଙ୍କର ଫଟୋ ଫଟୋ ଅଛି। ଆଉ ଦେଖ ଏମିତି ସିଷ୍ଟମ୍, ସବୁ ରକମ ଭଗବାନଙ୍କର ଫଟୋ ଅଛି। ଆଉ ଇଏ ତ ଘୁରୁଛି କି କ'ଣ ଲବୁ ତୁ? ଚଲ ଆଉ ଗୋଟେ ନୂଆ ଲୋକେସନକୁ ଯିବା। ଆଉ ଏତେ ପବ୍ଲିକ୍ ଅଛି ଦେଖ ତ। ଚଲ ବାହାରି ଯିବା, କାହିଁକିନା ବହୁତ ବି ଲେଟ୍ ହେଇଗଲାନି, କାହିଁକିନା ଆସିଥିଲୁ ଆମେ ବହୁତ ଟାଇମ୍ ହେଇଗଲାନି, ୟାକୁ ବି ଡ୍ୟୁଟି ଯିବା ପାଇଁ ପଡ଼ିବ ୟାର। ଚଲ ଏଇଠି କ'ଣ କରାହେଉଛି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଚଲ ବାହାରି। ତ ଫାଇନାଲି ସାଙ୍ଗମାନେ ଆମେ ବିଷ୍ଣୁ ଭଗବାନଙ୍କର ଦର୍ଶନ କରିନେଲୁ। ଆମେ ଏବେ ବାହାରିକି ଯାଉଛୁ। ଆଉ କାହିଁକିନା କେତେ ଭିଡ଼ ଦେଖ, କେତେ ଭିଡ଼ ଦେଖ, ମାନେ ବହୁତ ପବ୍ଲିକ୍ ଆସିଛନ୍ତି। ଠିକ୍ ଅଛି, ଆମେ ବାହାରିକି ଯାଉଛୁ। ଆଉ ଚଲ ତ ଏଠୁ ଆମେ ବାହାରି ଯାଉଛେ, ଦର୍ଶନ କରିକି ଆସିଲୁ, ୟାକୁ ବି ଯାଇତେ ହେବ, ଡ୍ୟୁଟି ଯିବ। ତ ଆମେ ଏଠୁ ବାହାରି ଯାଉଛେ। ଆଉ ଦେଖିଛୁ ନା କେମିତି ଭିଡ଼ ଆଜି।
हाय हाय, इतना सुकून मेरे।
ଆସିଲୁ ବି ଆମେ ଏମିତି ଭିଡ଼ରେ, ଯାଉଛେ ବି ଏମିତି ଭିଡ଼ରେ। ଠିକ୍ ଅଛି, ତ ଫାଇନାଲି ଆମେ ବାହାରି ଯାଉଛୁ। ଆଉ ଚଲ ଆଗକୁ ଗଲେ କଥା ହେବା। ଆଉ ପବ୍ଲିକ୍ ଦେଖ କେତେ ଅଛି। ତ ଫାଇନାଲି ତାର ଗେଟ୍ ଏଇଟା ଥିଲା ଆଉ ଏଇପଟେ ଦେଇ ଆମେ ଏଣ୍ଟ୍ରି କରିଥିଲୁ। ଏବେ
गोदिया जोगे दिल में समा जोगे।
ଏମିତି ବାହାରି ଯାଉଛୁ ଆଉ ଦେଖିଛୁ ନା, ଏପଟେ ବି ତାର ଗେଟ୍ ଅଛି, ଏପଟେ ବି କିଛି ଲୋକମାନେ ଆସନ୍ତି। ଆମେ ଏଇପଟେ ଦେଇକି ଆସିଥିଲୁ ଆଉ ଏଇପଟେ ଦେଇକି ଯାଉଛୁ ଆଉ। ତ ଫାଇନାଲି ୟା ପରେ ସବୁ ରକମ ସିଷ୍ଟମ୍ ପାଇବେ, ଦୋକାନ ବି ଅଛି, ଷ୍ଟେସନାରୀ ଦୋକାନ ବି ଅଛି, ସବୁ ରକମ ଖାଇବା ଜିନିଷ ସବୁ ରକମ ମିଳୁଛି। ଆଉ ଦେଖ କେମିତି ଦୋକାନ ଏକା ଅଛି, ଦେଖିଛୁ ନା, ଗରମ ଗରମ ମିର୍ଚି ଭାଜି ବି ମିଳୁଛି ଗାଇସ୍, ସତରେ ଗରମ ଗରମ ମିର୍ଚି
ତତେ ଦେଖି ଆମେ ହେଲୁ ପାଗଳ।
ଭାଜି ବି ମିଳୁଛି। ୟା ପରେ ଆସନ୍ତୁ, ଦର୍ଶନ କରନ୍ତୁ, ମିର୍ଚି ଭାଜି ଖାଇକି ଯାଆନ୍ତୁ, ବହୁତ ସୁନ୍ଦର। ଏମିତି ତାର ଏ ସାଇଡ଼୍ରେ ଏମିତି ସବୁ ଦୋକାନ ଅଛି ଆଉ ନେକଲେସ୍ ଫେକଲେସ୍ ଲେଡ଼ିସ୍ ମାନଙ୍କର ଅଛି ଆଉ ବହୁତ ସୁନ୍ଦର ଆଉ। ତ ଫାଇନାଲି ଆପଣମାନେ ଯଦି ହାଇଦ୍ରାବାଦରେ ରହୁଛନ୍ତି କି ଘୁରିବା ପାଇଁ ଆସୁଛନ୍ତି, ଥରେ ବିର୍ଲା ମନ୍ଦିର ଆସନ୍ତୁ, ଠାକୁରଙ୍କର ଦର୍ଶନ କରି ଥରେ ଯିବେ। ଏପଟେ କେତେ ଭିଡ଼ ଦେଖିଛୁ, ପୁରା ଜାମ୍ ହେଇଗଲା। ବିଶ୍ୱାସ କରି ମାନେ ଏତେ ଭିଡ଼ ହୁଏନି, କେବଳ ଆଜି ନୂଆ ବର୍ଷଟା ଅଛି, 31ଟା ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ଦେଖୁଛ ନା, ବହୁତ ଭିଡ଼ ଅଛି। ଆଉ ଆମେ ଯିବା ବେଳେ ଏଇ ଗଳି ଦେଇକି ଯାଇଥିଲୁ, ଏଇ ଗଳିରେ ପଶି ଯାଇକି ଲାଷ୍ଟ ମଥାରେ ବାହାରିଥିଲୁ। ଚલો ଆଗକୁ ଚલો। ଆଉ ଏମିତି ସିଷ୍ଟମ୍ ଅଛି। ଚାଲ, କେତେ ପବ୍ଲିକ୍ ଅଛି ଦେଖିଛୁ ନା, ବହୁତ ପବ୍ଲିକ୍।
पलट, तेरा ध्यान किधर है, तेरा ध्यान किधर है, ये तेरा ही।
ଚલો ତଳକୁ ଗଲେ କଥା ହବା। ଆଉ ତ ଗାଇଜ୍ ଗରମ ଗରମ ମିର୍ଚି ଭାଜି ମିଳୁଛି, ଆସନ୍ତୁ ଖାଇକି ଯାଆନ୍ତୁ। ସତରେ ଗରମ ଗରମ ମିର୍ଚି ଭାଜି ବିକୁଛି। ଠାକୁରଙ୍କ
गोदिया जोगे दिल में समा जोगे।
ଦର୍ଶନ କରିବ, ବାହାରି ଆସିବ, ଗରମ ଗରମ ମିର୍ଚି ଭାଜି ମିଳୁଛି, ଖାଇବେ, ତଳକୁ ଯିବେ। ଏମିତି ତାର ସିଷ୍ଟମ୍ ଅଛି। ଆଉ
हाय हाय, इतना सुकून मेरे।
ଚલો ଭିଡ଼ରୁ ବାହାରି ଆସିବାକୁ ଟିକେ ଭଲ ଲାଗୁଛି ଆଉ, କାହିଁକିନା ଆମେ ପୁରା ଜାମ୍ରେ ବସିକି ଯାଇଥିଲୁ, ଦେଖିଛୁ ନା, ଏମିତି ତାର ସିଷ୍ଟମ୍ ଅଛି। ଆଉ ବହୁତ ଭିଡ଼ରେ ପଶି ଯାଇଥିଲୁ। ଆଉ ଦେଖ ଟିକେ ଫାଙ୍କାକୁ ବାହାରିଛୁ ଆଉ, ମାନେ ବୁଝିପାରିବନି ଏତେ ଭିଡ଼ ତା ଭିତରେ ଥିଲା। ଫାଇନାଲି ବହୁତ ଭିଡ଼ରୁ ଆମେ ବାହାରି ଆସିଛୁ ଆଉ ଆହୁରି ଲୋକମାନେ ବି ଆସୁଛନ୍ତି, ଦେଖିଛୁ ନା। ଆମେ ଏଇଠୁ ପଳେଇବୁ, କାହିଁକିନା ମୋ ସାଙ୍ଗ ବି ଡ୍ୟୁଟି ଯିବ, ମୋର ଛୁଟି ଅଛି, ତାର ଡ୍ୟୁଟି ଅଛି, 7ଟା ବେଳେ ଡ୍ୟୁଟି ଯିବ। ଆଉ ଆମେ ଫାଇନାଲି ଦର୍ଶନ କରୁ ବାହାରି ଆସିଲୁ। ଆଉ ଗେଟ୍ ଏଇଟା ହେଉଛି, ଆଉ ଏଇପଟେ ଦେଇକି ଆମେ ଯାଇ ଏଣ୍ଟ୍ରି କରିଥିଲୁ, ଏବେ ବାହାରୁଛି। ଆଉ ଦେଖିଛୁ ନା, ଏମିତି ତାର ଗେଟ୍ ଅଛି। ଆଉ ଏଇ ବାଟ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଆଉ ଗେଟ୍ଟା ଏମିତି ଥିଲା, ଆମେ ଏମିତି ପୁରା ଉପରକୁ ଯାଇଥିଲୁ, ପୁରା ଟପ୍କୁ ଯାଇଥିଲୁ, ଏଇ ବାଟ ଦେଇକି ବାହାରିଲୁ। ଆଉ ଏଥର ଆମେ ରୁମ୍କୁ ପଳେଇବୁ। ଆଉ ଗୋଟେ କିଛି ଥଣ୍ଡା ପିଇବା ପାଇଁ ଆସିଛେ, ଆଉ ଏଠି ଥଣ୍ଡା ନେଉଛେ, ମାଞ୍ଜା ଲବା, ମାଞ୍ଜା ଲବା। ଏଇଟା ଗୋଟେ ରେଷ୍ଟୁରାଣ୍ଟ ରକମ ଅଛି ଆଉ ମନ୍ଦିର ପାଖରେ ସାଇଡ଼୍ରେ। ଫାଇନାଲି ଆମେ ଏଠିକି ଆସିଛେ। ଆଉ ମୋ ପାଇଁ ଥମ୍ସଅପ୍, କାହିଁକିନା ଗଳା ଶୁଖିଗଲାଣି। ଠିକ୍ ଅଛି, ମୋ ପାଇଁ ଥମ୍ସଅପ୍। ଫାଇନାଲି ମୁଁ ଥମ୍ସଅପ୍ ନେଲି, ସିଏ ତା ଫେଣ୍ଟା ନେଲା। ଆଉ ପଇସା ଦେଇଛି ତ, ପିଇ ସାରିଲେ କଥା। ଥଣ୍ଡା ନେଇଲେଇଛେ, ଆମେ ବାହାରକୁ ଗଲେ ପିଇବା। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ କାହିଁକିନା ଗଳା ଶୁଖିଗଲାଣି, ଆମେ ବହୁତ ଉପରକୁ ଯାଇଥିଲୁ ନା, ଗଳା ଶୁଖିଗଲା। ପିଇ ସାରିଲେ କଥା ହେବା। ଆଉ ଫାଇନାଲି ଆମେ ଥଣ୍ଡା ପିଉଛେ ଗାଇଜ୍, ଦେଖୁଛୁ ନା ଥଣ୍ଡା ପିଇ ସାରିଲେ, ଏଇଟା ଖତମ କରିସାରିଲେ କଥା ହେବା। ତ ଗାଇଜ୍ ଆମର happy new year Thums Up Fanta, happy new year. Hi guys, Thums Up P रहा हूँ मैं। मम्मी थम्स अप पी रहा हूँ। ମନ୍ଦିରରୁ ଦର୍ଶନ କରିକି ଆସୁଥିଲୁ, ଏ ରାସ୍ତାରେ ଏ ଛୋଟ ଗୋଟେ ପାର୍କ ପଡ଼ିଲା, କେତେ ସୁନ୍ଦର ଦେଖ, ବହୁତ ସୁନ୍ଦର। ଆଉ ସେ ପିଛରେ ଦେଖ ନା ପାଣି ଫାଣି ପଡ଼ୁଛି, ଆଉ ବହୁତ ସୁନ୍ଦର ପାର୍କଟା ହେଇଛି, ଛୋଟ ଗୋଟେ ପାର୍କ ପଡ଼ିଲା। ଆମେ ମନ୍ଦିରରୁ ବାହାରିକି ଆସୁଥିଲୁ, ତା ଆଗରେ ଏଇ ପାର୍କଟା ପଡ଼ିଲା। ଆଉ ଦେଖିଛ ନା, ଏମିତି ତାର ଭ୍ୟୁ ଅଛି। ତ ଫ୍ରେଣ୍ଡ ଫାଇନାଲି ଆମେ ବିର୍ଲା ମନ୍ଦିର ଭଗବାନଙ୍କୁ ଦର୍ଶନ କରିକି ବାହାରି ଆସିଲୁ। ବାହାରି ଆସିଲା ପରେ ସେ ସାଇଡ଼୍ରେ ଆମେ ଆସୁଥିଲୁ, ଏଠି ଗୋଟେ ଛୋଟ ଗୋଟେ ପାର୍କ ପଡ଼ିଲା, ଦେଖିଛୁ ନା କେତେ ସୁନ୍ଦର ଲାଗୁଛି।
କାହିଁକିନା ଯାଉଥିଲୁ ଯେତେ, ଏଇଟା ବି ଦେଖାଦେଲି, ବହୁତ ସୁନ୍ଦର। ସେଠି ପାଣି ବି କେମିତି ପଡ଼ୁଛି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, କାହିଁକିନା ବହୁତ ବଡ଼ ହେଇଗଲାନି। ତମେମାନେ ଯଦି ହାଇଦ୍ରାବାଦରେ ରହୁଛ କିମ୍ବା ଆସୁଛ ଘୁରିବା ପାଇଁ, ବିଶେଷ କରି ବିର୍ଲା ମନ୍ଦିରକୁ ଥରେ ଘୁରିବା ପାଇଁ ଯିବ। ସେଇଟା ବିଷ୍ଣୁ ଭଗବାନଙ୍କର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ବହୁତ ପାହାଡ଼ ଉଠିକି ଆମେ ଯାଇଥିଲୁ, କାହିଁକିନା ଆଜି 31st ଅଛି, ଜାନୁଆରୀ 1 ତାରିଖ, ସେଥିପାଇଁ ପବ୍ଲିକ୍ ବି ବହୁତ ଥିଲେ। ତ ଆମେ ଏମିତି ଭିଡ଼ରେ ଚାଲିଗଲୁ ଆଗେ, ଦର୍ଶନ କରିକି ବି ଆସିଲୁ। ତ ଫାଇନାଲି ଆମେ ଏଇଠି ଭିଡ଼ିଓଟାକୁ ଆଜି ରଖୁଛି। ତମେମାନେ ବିଶେଷ କରି ହାଇଦ୍ରାବାଦରେ ରହୁଛ ତ ଥରେ ଆସିକି ବିର୍ଲା ମନ୍ଦିର ଭଗବାନଙ୍କୁ ଦର୍ଶନ କରିକି ଯିବ। ଟେମ୍ପୁଲଟା ଦେଖିବ କେତେ ସୁନ୍ଦର ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିର ସତରେ। ତ ଭିଡ଼ିଓଟାକୁ ଏଇଠି ରଖୁଛି। Take care, bye bye, thank you for watching, bye.
मेरे सामने वाली खिड़की में एक चांद।